ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଥିଲା ଶୀତଳ ଷଷ୍ଠୀ, ତ ଭାବୁଥିଲି ଶିବ ପାର୍ବତୀ ବାହାଘର ତ ଯିବ ପ୍ରସେସନ। ତ ଆମର ଏପଟେ ଚମ୍ପାନାଥ ଶିବ ମନ୍ଦିର ଅଛି, ତ ରାତି ହେଲେ ପ୍ରସେସନ ଦେଖିବାକୁ ନେବି। ତ ଚାଲନ୍ତୁ ରେଡ଼ି ହେଇ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ପ୍ରସେସନଠି। ପ୍ରକାର ଗୀତ ପକାଉଥିଲେ ତ ଛାଡ଼, ମାନେ ସାଙ୍ଗ ବାହାଘର ଭଳିଆ ଗୀତ ପକାଉଥିଲେ। ତ ଦେଖିପାରୁଥିବେ, ଏପଟେ ବି ଘଣ୍ଟ ମାଡ଼ ହେଉଛି।
ପ୍ରଥମରୁ ଆଦରର ସ୍ନେହମୟୀ ମମତାମୟୀ ମା ମାଉସୀମାନଙ୍କୁ ଏ ଦୀନହୀନା ଗଙ୍ଗାର ଅନନ୍ତ କୋଟି ପ୍ରଣାମ ଜଣା।
ପ୍ରଣାମ, ପ୍ରଣାମ, ପ୍ରଣାମ। ଆମ ପାରିଆଙ୍କ ତରଫରୁ ନମସ୍କାର।
ତା ସଙ୍ଗେ ସଙ୍ଗେ ମୋ ସମୟ
ଏପଟେ ଦେଖିପାରୁଥିବେ, ମୁଁ ତ ଆପଣଙ୍କୁ ଯେଉଁଟା ଚମ୍ପାନାଥ ମନ୍ଦିର ବ୍ଲଗ୍ କରିଥିଲି, ସେଇପଟେ ତ ଆପଣଙ୍କୁ ଦେଖେଇଥିଲି କଲ୍ୟାଣୀ ମଣ୍ଡପ। ତ ଦେଖିପାରୁଥିବେ, ଭିତର ଡିଜାଇନ୍ ବଢ଼ିଆ ହେଇଥିଲା। ଏବେ ସବୁ ନୂଆ କରିଦେଇଛନ୍ତି ସବୁ କଲର୍ ଲଗେଇକି। ଡ୍ରଇଂ ବି ଭଲ ହେଇଥିଲା, ଲାଇଟ୍ ବି ଭଲ ପଡ଼ୁଥିଲା। ଦେଖିପାରୁଥିବେ, ଏମିତି କିଛି ଥିଲା ଚମ୍ପାନାଥ ମନ୍ଦିରର ରାତି ସମୟର ଭିଡ଼ିଓ। ତ ଦୋଳି ପିଲା ବି ଖେଳୁଥିଲେ, ଭଲ ବି ହେଉଥିଲା, ଲାଇଟ୍ ବି ଭଲ ଥିଲା। ଆପଣ ଦେଖିପାରୁଥିବେ, ଚମ୍ପାନାଥ ମନ୍ଦିର ଯେଉଁ ବ୍ଲଗ୍ କରିଥିଲି, ସେଇଟା ତ ଦିନ ବେଳର ଥିଲା, ଏଇଟା ରାତିର ଭିୟୁଟା ଥିଲା ଚାରିପଟର। ମନ୍ଦିର ପୁରା ଗୋଟେ ଅଲଗା ଲେବୁଲର ଲାଗୁଥିଲା।
ଗୋଟେ ପ୍ରସାଦ ବଣ୍ଟା ଷ୍ଟାର୍ଟ ହେଇଥିଲା। ତ ଅନ୍ନ, ଡାଲି, ତରକାରୀ, ଖଟା, କ୍ଷୀରି ସେପଟେ ବି ଦିଆହେଉଥିଲା।
ଏଇତକ ଧରି ପାରୁନୁ, ଯୋଉ ଧରିବୁ ଯୋଉ ଫାଟିଯିବ ସିଆଡ଼େ। ଭଲ ଧର, ଖାଲି ଭାଙ୍ଗିଯିବ।
ରଖୁନ କିଛି।
ସବୁ ଭାଙ୍ଗିଯିବ, ପଡ଼ିଯିବ ସବୁ ତ।
ସେ ଭାବୁଥିବେ ଖାଇଲା ବେଳେ ଇଏ କ'ଣ ଭିଡ଼ିଓ, ତ ସେ କଥା ନାହିଁ। ଜଣେ ଏଠି ଆମ ସାଙ୍ଗ ଦେଖା ହେଇଥିଲେ, ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଥିଲେ। ତ ଦେଖନ୍ତୁ, ସେମାନେ ହାଏ ବାଏ ସବୁ କରିସାରିଲେଣି। ମୋ ପରେ ବି ଲୋକମାନଙ୍କ ଭିଡ଼ ହେଇଯାଇଥିଲା। ତ ରାତିର ଭିଡ଼ ତ ଦେଖିପାରୁଥିବେ। ତ ଗାଇସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି, ସବସ୍କ୍ରାଇବ୍ ବି କରିବେ।